ପୋଲିସ ସାଜିଲା ଅପରାଧୀ, ଲୋଭ ସମ୍ଭାଳି ପାରିଲାନି। ମାଲବାହୀ ଟ୍ରକ୍ର କେସ୍କୁ ରଫାଦଫା କରିଦେବା ବାବଦରେ 20,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲେ ଭିଜିଲାନ୍ସ। ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ ପୋଲିସ ବାବୁ। କେମିକାଲ ଯୁକ୍ତ ଟଙ୍କା ଯାହା ପାଣିରେ ହାତ ବୁଡ଼ାଇଲେ ଲାଲ ହେଇଯିବ, ସେହି ଟଙ୍କା ଜବତ ହେଇଛି ଏହି ଭଦ୍ରମୁଖା ପୋଲିସ ବାବୁଙ୍କ ପକେଟରୁ। ଆଜି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନାର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଶ୍ରୀ ରତିକାନ୍ତ ଦାସ ଓ ହୋମଗାର୍ଡ଼ ଶଶିକାନ୍ତ ମହାପାତ୍ର ଗୋଟେ ଛଅ ଚକିଆ ଭାରିଯାନକୁ ଛାଡ଼ିବା ପାଇଁ 20,000 ଟଙ୍କା ଲାଞ୍ଚ ନେବା ସମୟରେ ବାଲେଶ୍ୱର ଭିଜିଲାନ୍ସ ଟିମ୍ ମାଡ଼ି ବସିଲା। ଚୋର ସାଜିଥିବା ପୋଲିସ ବାବୁକୁ ଭିଜିଲାନ୍ସ ବିଭାଗ କେସ୍ ନମ୍ବର 4ରେ ଅଣ୍ଡର ସେକ୍ସନ 7 ପିସିରେ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜୌତ ନ୍ୟୁଜ୍।